Hello and welcome to another vlog of the Mad Odia Vlogger. ଆଜି ଆମେ ଯିବୁ ଗୋଟେ ମିଶନରେ। ମିଶନ କ'ଣ? ମିଶନ ହେଲା ବାଣ ଖୋଜିବା ମିଶନ। ଏବେ ତ ବ୍ୟାନ୍ ଅଛି ବାଣ କିଣିବା, ବାଣ ବିକିବା, ବଟ୍ ଆମେ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛୁ କି ସତରେ ବାଣ ମିଳୁଛି କି ନାହିଁ। ତ ଟିକେ ଖୋଜିବା ପାଇଁ ଯିବା, ଦେଖିବା କି ସତରେ କେଉଁଠି ବାଣ ମିଳୁଛି କି। ଯଦି ମିଳୁଥିବ, ଆମେ ତାକୁ କିଣିକି ଆଣିବା। ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ ଖାଲି ଏଇଟା। ତ ଚାଲନ୍ତୁ ଯିବା, ଦେଖିବା। ତ ବାହାରିଛୁ ବାଣ କିଣିବା ପାଇଁ, ଜାଣିନୁ ମିଳିବ କି ନାହିଁ। ଟିକେ ବୁଲିବୁ ଭୁବନେଶ୍ୱର ଯୋଉଠି ଯୋଉଠି ସବୁ ବାଣ ଦୋକାନ ବସେ, ସେଇସବୁ ଏରିଆରେ। କାଳେ ସେଇଠି କିଏ ଗୋଟେ ଥିବ କି ସେଇଠି ମିଳୁଥିବ କି, ଆମେ ଜାଣିନୁ। ଖାଲି ଜଷ୍ଟ ବାହାରିଛୁ ଗୋଟେ ଏକ୍ସପେରିମେଣ୍ଟ ପାଇଁ, ଦେଖିବା ମିଳୁଛି କି ନାହିଁ। ତ ଫ୍ରେଣ୍ଡସ୍, ଆସିଛୁ ଡମଣା ପାଖକୁ। ଏଇ ଜାଗାରେ ବାଣ ଦୋକାନ ବସେ, ବଟ୍ ଗୋଟେ ବି କିଛି ନାହିଁ ଏଠି, ପୁରା ଖାଲି ସୁନସାନ ପଡ଼ିଆ, ବାଣ ଦୋକାନ ଗୋଟେ ବି ବସିନି। ତ କ'ଣ କରିବା ଜାଣିନୁ, ଦେଖିବା ଗୋଟେ ଅଲଗା ଜାଗାକୁ ଯିବା। ଟିକେ ନହେଲେ ଏଠି କାହାକୁ ଗୋଟେ ପଚାରିବା। ଆସନ୍ତୁ, ଏଇ ସାଇଡ଼୍ରେ ଗୋଟେ ଦୋକାନଟେ ଅଛି। ସେଠି କ'ଣ ମିଳୁଛି ଦେଖିବା, ବୋଧେ ଲାଇଟ୍ସ ବଗେରା ମିଳୁଛି, ଲ୍ୟାମ୍ପ, ଲାଣ୍ଟର୍ନ ୱାଣ୍ଟର୍ନ ଏସବୁ ମିଳୁଛି।
ଏଇଟା ପାଣିରେ ଜଳିବ, ପାଣିରେ ପକେଇଲେ
ପକେଇଦେଲେ ଜଳିବ।
ପାଣିରେ ଏମିତି ଥୋଇବେ ଆଉ।
ମାନେ ଖାଲି ଲ୍ୟାମ୍ପ ଫ୍ୟାମ୍ପ ଏସବୁ ଅଛି ନାଇଁ?
ଆଜ୍ଞା, ହଁ।
ତ ଯୋଉ ବାଣ ଫାଣ କିଛି ଅଛି ନାଇଁ ନା? ପେପର ଲାଣ୍ଟର୍ନ ୱାଣ୍ଟର୍ନ ଅଛି? ସେଇଟା କିଛି ନାହିଁ। ଆଚ୍ଛା।
ସବୁ ଦୀପ ଘରେ ଦୀପ ଜାଳିବା ପାଇଁ ସବୁ।
ହଁ, ଆଚ୍ଛା, ତ ମନା କଲେ ଏଠି କିଛି ବାଣ ନାହିଁ ବୋଲି। ହଉ, ଟିକେ ଆଗକୁ ଯିବା, ଅଲଗା ଜାଗାରେ ପଚାରିବା। ଦେଖିବା। ଏଇଠି ଖାଲି କ୍ୟାଣ୍ଡେଲ୍ ୱାଣ୍ଡେଲ୍ ଏସବୁ ଜିନିଷ ହିଁ ମିଳୁଛି। ତ ଚାଲନ୍ତୁ ଟିକେ ଆଗକୁ ଯାଇକି ବୁଝିବା। ଏଇଠି ବି ପେପର ଲାଣ୍ଟର୍ନ, ଲାଇଟ୍ସ ବଗେରା ସବୁ ଅଛି। ଦୀପ, ଲାଇଟ୍, ଡେକୋରେସନ୍ ପାଇଁ ସବୁ ସାମାନ। ନା, ଖାଲି ଲାଇଟ୍ସ ଅଛି, ବାଣ ଫାଣ କିଛି ନାହିଁ। ସେ ଯୋଉ ସେ ରିଙ୍ଗ କ୍ୟାପ୍ ଖାଲି ଅଛି, ସେ ବାଣର ଗଣା ଯାଇନି। ହଁ, ଦେଖିବା ତାହେଲେ। ଇଏ ହେଲା ରିଙ୍ଗ କ୍ୟାପ୍, ଗନ୍ ପାଇଁ ବାଣ, ଖାଲି ଏଇ ବାଣ ହିଁ ମିଳୁଛି। ଆଉ।
ଆଉ କୋଉ ବାଣ ନାହିଁ କହୁଛନ୍ତି। ନାଇଁ। ତ ଏଇ ଗନ୍ ଅଛି, ଗନ୍ରେ ସେ ବାଣଟା ପଶିବ ଆଉ ଫାଟିବ। ଛୋଟ ଛୁଆଙ୍କର ଖେଳନା। ଓକେ।
ଆଉଥରେ।
ଆମର ଯେଉଁଗୁଡ଼ା ରହୁଛି ବଲ୍ବ ଟାଇପ୍ର ଲାଇଟ୍, ସିଏ 25ରୁ 30 ଟଙ୍କା ଭିତରେ ଷ୍ଟାର୍ଟିଂ, 80 ଟଙ୍କାରେ। ଆଉ LED ଯେଉଁଗୁଡ଼ା, ସେଗୁଡ଼ା ଷ୍ଟାର୍ଟିଂ 80 ଟଙ୍କାରୁ ଅଛି, ଅପ୍ ଟୁ 500 800 ଟଙ୍କା ଯାଏଁ ଅଛି।
ବାଣ ଫାଣ ମିଳିବନି?
ବାଣ ସରକାରଙ୍କ କଟକଣା ଯୋଗୁଁ ଏ ବର୍ଷ ବାଣ ବ୍ୟାନ୍ ହେଇଥିବାରୁ ବାଣ ମିଳିବନି।
ତ ଫ୍ରେଣ୍ଡସ୍, ଦେଖିଲେ, ବାଣ ତ ମିଳୁନି। ତ ଇଏ ଛୋଟ ଛୁଆଙ୍କର ଖେଳନା ବନ୍ଧୁକ ଆଉ ତାର ଗୁଳି, ଏଇଟା ଧରିକି ଯାଉଛୁ। ଆଉ କ'ଣ କରିବୁ ଜାଣିପାରୁନୁ। ସମସ୍ତେ ମନା କରୁଛନ୍ତି, ନାହିଁ, ବାଣ ମିଳିବନି ଏ ବର୍ଷ, କଟକଣା ପାଇଁ ବାଣ ବ୍ୟାନ୍ ଅଛି। ସୋ let's C. ତ ଭାଇମାନେ, ବହୁତ ଦୋକାନ ବୁଲିଲୁ, ସମସ୍ତେ ମନା କରୁଛନ୍ତି କି ନାହିଁ, ବାଣ ମିଳୁନି ବୋଲି, ମିଳିବନି ବୋଲି। ତ ଟିକେ ଡରୁଛନ୍ତି ବୋଧେ କ୍ୟାମେରାଟା ଦେଖିକି, ତ କିଛି କହୁନାହାନ୍ତି ଠିକ୍ ସେ। ତ ମୁଁ ଏବେ ବର୍ତ୍ତମାନ କ୍ୟାମେରାଟା ବନ୍ଦ କରିଦେଉଛି, ଯାଇକି ପଚାରିବା, ଦେଖିବା ତାପରେ କ'ଣ ହେଉଛି, ଆପଣଙ୍କୁ କହିବି। ସୋ ଗାଏସ୍, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମେ ଗଲୁ ବାଣ ଖୋଜିବା ପାଇଁ, ବହୁତ ସାରା ଦୋକାନ ବୁଲିଲୁ, ଯେଉଁମାନେ ଲାଇଟ୍ସ ବଗେରା ଆଉ ଦୀପ ଫିପ ବିକୁଛନ୍ତି। ତାଙ୍କୁ ପଚାରିଲୁ କି ବାଣ ମିଳିବ କି? ସେମାନେ କହିଲେ, ନାହିଁ, ବାଣ ତ ବ୍ୟାନ୍ ଅଛି, ବର୍ତ୍ତମାନ ବାଣ କେଉଁଠି ବି ମିଳୁନି। ମେ ବି କିଛି ଲୋକ ଟିକେ ଡରିଲେ କ୍ୟାମେରା ଦେଖିକି ବି। ତ ତାପରେ ମୁଁ କ'ଣ କଲି, କ୍ୟାମେରା ବନ୍ଦ କରିଦେଲି। ବନ୍ଦ କରି ଜଷ୍ଟ ଆମେ ଏମିତି ସେଠି ବୁଲାବୁଲି କରୁଥିଲୁ, ଜଣେ ଭାଇ ଆସିଲେ ଆଉ ପଚାରିଲେ, ବାଣ ଦରକାର ଅଛି କି? ଆମେ କହିଲୁ, ହଁ, ଦରକାର ଅଛି। କ'ଣ କ'ଣ ବାଣ ଅଛି? କହିଲେ, ମୋ ପାଖରେ ସବୁ ଭେରାଇଟିର ବାଣ ଅଛି। ତ ଆମେ କହିଲୁ, ହଉ, ଠିକ୍ ଅଛି, ତାହେଲେ ଦିଅନ୍ତୁ। କହିଲେ, ନାଇଁ, ମୁଁ ଏମିତି ଦେଇପାରିବିନି, ଆପଣଙ୍କର କେତେ ଟଙ୍କାର ବାଣ ନେବେ ମୋତେ ପଇସା ଦେଇଦିଅନ୍ତୁ, ଆପଣ ଆଡ୍ରେସ୍ ଦେଇଦିଅନ୍ତୁ ଆଉ ମୁଁ ଆପଣଙ୍କ ଆଡ୍ରେସ୍ରେ ପଠେଇଦେବି। ତ ଟିକେ ସ୍କେପ୍ଟିକାଲ ଲାଗିଲା, କ'ଣ ପାଇଁ ନା ଯେ ଜାଣିନୁ ଗୋଟେ ଲୋକକୁ, ସିଏ କହୁଛି ଆଡ୍ରେସ୍ ଦେଇଦିଅନ୍ତୁ, ପଇସା ଦେଇଦିଅନ୍ତୁ, ସେ ବାଣ ଦେବ ନ ଦେବ ଆମେ ଜାଣିନୁ। ତଥାପି ଭ୍ଲଗ୍ କରିବା ପାଇଁ ତାକୁ ପଇସା ଦେଇଦେଇକି ପଳେଇ ଆସିଛୁ। ମୁଁ ଜାଣିନି ବାଣ ଆସିବ କି ନ ଆସିବ। ସେ କହିଛନ୍ତି ଗୋଟେ ଘଣ୍ଟା ଭିତରେ ଆଣିକି ଘରେ ପହଞ୍ଚେଇ ଦେବେ। ତ ଟିକେ ସ୍କେପ୍ଟିକାଲ ଲାଗୁଛି, ମୁଁ ଜାଣିନି ସେଇଟା ଆସିବ ନା ଆମେ ଗୋଟେ ସ୍କାମ୍ରେ ପଶିଗଲେ। ବଟ୍ ଠିକ୍ ଅଛି, ୱେଟ୍ କରୁଛୁ। ତାଙ୍କର କିଛି କଣ୍ଟାକ୍ଟ ବି ଆମ ପାଖରେ ନାହିଁ। ସେ ବହୁତ ଆନୋନିମସଲି କରୁଛନ୍ତି ତାକୁ, ବହୁତ କେୟାରଫୁଲି କରୁଛନ୍ତି। ଯେହେତୁ ବ୍ୟାନ୍ ଅଛି, ତ ସେମାନେ ବହୁତ କେୟାରଫୁଲି ଅପରେଟ୍ କରୁଛନ୍ତି ମେ ବି। ତ ଠିକ୍ ଅଛି, ଚାଲନ୍ତୁ ଅପେକ୍ଷା କରିବା, ଦେଖିବା ବାଣଟା ଆସୁଛି କି ନାହିଁ।
One hour later.
ସେ ଏବେ ଜଷ୍ଟ ଡୋର୍ ବେଲ୍ ବାଜିଲା, ମୁଁ ଖୋଲିଲି ଡୋର୍ ଦେଖିବା ପାଇଁ କିଏ ଆସିଛି। ଆଉ ଏଇଠି ଦେଖନ୍ତୁ, ଡୋର୍ ବାହାରେ ବାଣ ଥୁଆ ହେଇଛି, କେହି ନାହାନ୍ତି। କିଏ ଗୋଟେ ବେଲ୍ ମାରିଦେଇକି ବାଣ ଥୋଇ ଦେଇକି ପଳେଇଛି। ଆସି ଚାଲ ଦେଖ କିଏ ବାଣ ଆଣିକି ଦେଇଛି ଆମକୁ। କ'ଣ ଅଛି ମୁଁ ଜାଣିନି, ଦେଖିବା। ମୁଁ ବିଲିଭ୍ କରୁନଥିଲି କି ଆସିବ ବୋଲି। ଗୋଟେ ବସ୍ତାର ଫୁଲ୍ କରି ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ବାଣ ଫାଇନାଲି ଆସିଲା। କ'ଣ ବାଣ ଜଣା ନାହିଁ, ଚାଲନ୍ତୁ ଗୋଟେ ଗୋଟେ କରି ଦେଖିବା କ'ଣ ବାଣ ଆସିଛି। ଏଇଟା ଗୋଟେ ଅଛି sky lantern. 1, 2, 3, 4, 5, 6, 7, 8, 9, 10, 10ଟା ସ୍କାଏ ଲ୍ୟାଣ୍ଟର୍ନ ଦେଇଛନ୍ତି। ଓକେ, କହିନୁ ଜାଣି କହିଥିଲି ନା ବାଣ ଆଉ ଯାହା ଯାହା ଭଲ ଜିନିଷ ଦେବେ। ତ ଦେଖିବା କିଛି ଭଲ ବାଣ ମିଳୁଛି କି ନାହିଁ। ଓକେ, ଏଇଟା ଗୋଟେ ମିଳିଛି ଚକ୍ରି, ଚକ୍ରି ବାଣ ଗୋଟେ ପ୍ୟାକେଟ୍। ଆଉ ଅଛି କି ନାହିଁ ଦେଖିବା। ଆଉ କ'ଣ ମିଳିଛି? ଏଇଟା ଗୋଟେ ମିଳିଛି ହେଲା କାର୍ଟୁନ, ଆସୋର୍ଟେଡ୍ କାର୍ଟୁନ। ଆଜ୍ଞା, ମୁଁ ଜାଣି, ଓ ଆଚ୍ଛା, ଯୋଉ ଆମର ସବୁ ଆନିମଲ୍ସ ଥିବେ, ତା ତଳେ ଗୋଟେ ବାଣ ଭଳିଆ ଥିବ। ଏଇଟା ବୋଧେ ଚାଲିବ କି ବୁଲିବ, ଚକ୍ରି ଭଳିଆ ଗୋଟେ କ'ଣ ହବ। ଏଇଟା ଗୋଟେ ବାଣ ଅଛି। ଓକେ, ଆଉ ସବୁ ହେଲା ଝିରଝିର ବାଣ ନର୍ମାଲ। ଇଏ ଗୋଟେ ଗ୍ରୀନ୍ କଲର ସ୍ପାର୍କଲ, ଇଏ ଗୋଟେ ରେଡ୍ କଲର ସ୍ପାର୍କଲ। ଆଉ ଝିରଝିର ବାଣ ଅଛି। ଇଏ ଗୋଟେ ଛୋଟ ଝିରଝିର ବାଣ ଅଛି। ଇଏ କ'ଣ? ଇଏ ହେଲା ଚେନ୍ ବାଲା ଲଙ୍କା ବାଣ, 200, 200ଟା ଲଙ୍କା ବାଣ। ଯାହା ବମ୍ ବି ଦଉଛନ୍ତି ବାଣ, ମାନେ ସାଉଣ୍ଡ ବାଲା ବାଣ। ୱାଓ, ଇଏ ଗୋଟେ ବମ୍ ଦେଇଛି। ଆଉ ଦେଖିବା, ମୋ ଫେଭରେଟ୍ ଜିନିଷ ରକେଟ୍, ଟୁ ସାଉଣ୍ଡ ବାଲା ରକେଟ୍। ଆଉ ଦେଖିବା, ଇଏ ହେଲା କିଟ୍ କ୍ୟାଟ୍ ବମ୍। ଏଥିରୁ ଦେଇଛି 1, 2, 3, 4, 5, ପାଞ୍ଚଟା ଦେଇଛି। ଗୋଟେରେ 10 ପିସ୍ ରହୁଛି, ମାନେ ଟୋଟାଲ 50 ପିସ୍। ତ ଇଏ ଆମେ ଛୋଟବେଳେ ବହୁତ ଖେଳୁଥିଲୁ। ଏଇଟା ସାପ ବାଣ, ଲେଣ୍ଡି ବାଣ ବି କୁହନ୍ତି ୟାକୁ। ଆରେ ବାପରେ, ଓ ମାଇ ଗଡ୍, ଦେଖୁଛନ୍ତି ବମ୍? ଇଏ ହେଲା ଗୋଟେ ସାଂଘାତିକ ବମ୍। ୟାକୁ ଯଦି ଫଟେଇବୁ, ପୁରା କଲୋନୀ ସାରା ଲୋକ ପଳେଇ ଆସିବେ। ଆଉ ଗୋଟେ ରକେଟ୍, ଥ୍ରୀ ସାଉଣ୍ଡ ବାଲା ରକେଟ୍। ଟୁ ସାଉଣ୍ଡ ବାଲା ଦେଖିଥିଲେ, ଗୋଟେ ଥ୍ରୀ ସାଉଣ୍ଡ ବାଲା ବି ଅଛି। ଆଚ୍ଛା, ଝିରଝିର ବାଣ ଆହୁରି ଅଛି, ବଡ଼ ଝିରଝିର ବାଣ। ବାପରେ, ବହୁତ ବଡ଼ ଝିରଝିର ବାଣ, 2 ଇନ୍ 1। ମାନେ ଏଇଟା ବୋଧେ ଦିଟା ଅଲଗା ଅଲଗା କଲରର ଜଳିବ ମେବି। ଦେଖିବା, ଏଇଠି ଗୋଟେ ସେଭେନ ସଟ୍ସ କଲର ବାଲା ବାଣ, ଇଏ ଉପରେ ଏଇ ଫାଟିବ, ସେଭେନ ଡିଫରେଣ୍ଟ କଲରର। ଆଉ ଗୋଟେ ଏଇଟା ଅଛି ହେଲା, ମତେ ଲାଗୁଛି ଏଇଟା କୁମ୍ପି ବାଣ ହେଇଥିବ। ଚିତ୍ର ଦେଖିକି ଲାଗୁଛି ଏଇଟା କୁମ୍ପି ବାଣ ହେଇଥିବ। କୁମ୍ପି ବାଣ ଗୋଟେ, ମାନେ ଅଲମୋଷ୍ଟ ସବୁ ପ୍ରକାର ବାଣ ହିଁ ଦେଇଛି। ଓ ୱାଓ, ଏଇଟା ଗୋଟେ ବହୁତ ବଢିଆ ବାଣଟା ଅଛି, ଦେଖୁଛନ୍ତି? ୟା ନାଁ ହେଲା ଟ୍ରିପଲ ଡିଲାଇଟ୍। ଇଏ ପୁରା ଉପରେ ଯାଇକି ସଟ୍ସ ଫାଟିବ। ବହୁତ ବଢିଆ। ୟା ଭିତରେ ତିନିଟା ଅଛି, ତିନିଟା ଅଲଗା ଅଲଗା ବାଣ ଅଛି। ତ ଟୋଟାଲ ଏତିକି ବାଣ ସେ ଦେଇଛି। ୟା ପାଇଁ ସେ ନେଇଛି 5000 ଟଙ୍କା। ଓକେ, 5000 ଟଙ୍କା ବି ନଉ, କିନ୍ତୁ ଆଜିକା ଡେଟ୍ରେ ଏଇ ବ୍ୟାନ୍ରେ ବାଣ କୋଉଠି ମିଳୁଛି? ଗୋଟେ ଜିନିଷ କ୍ଲିୟର ହେଇଗଲା ଯେ ପଇସା ଦେଲେ ସବୁ ଜିନିଷ ମିଳିବ, ସେ ବ୍ୟାନ୍ ଥାଉ କି ଯାହା ବି ଥାଉ। ମାନେ ମୁଁ ବିଲିଭ୍ କରିପାରୁନଥିଲି। ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ ଆମେ କରୁଥିଲୁ ଯେ ବ୍ୟାନ୍ରେ ମିଳୁଛି କି ନାହିଁ ବାଣ ଦେଖିବା ପାଇଁ, ଖାଲି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ। ଆମେ ଦେଖନ୍ତୁ, ମିଳିଗଲା। ସେ ବି ପୁଣି ଘରେ ଆଣିକି ପହଞ୍ଚେଇ ଦେଇକି ଗଲେ। ଅନବିଲିଭେବଲ। କିଏ ଆସିଲା, କିଏ ଦେଲା, ସେ ଲୋକ କିଏ, ଆମେ କିଛି ଜାଣିନୁ। ଗୋଟେ ବହୁତ ହି ଆନୋନିମସଲି ସେମାନେ ଏଟାକୁ ଅପରେଟ୍ କରୁଛନ୍ତି, ଯେମିତିକି ଧରା ନ ପଡ଼ନ୍ତୁ। ସିଏ ଗୋଟେ ଏଇଟା ଗୋଟେ ବିଜନେସ୍ କରୁଛନ୍ତି ଏଇ ବ୍ୟାନ୍ରେ। ତ ଗୋଟେ ଜିନିଷ କହିବାକୁ ଚାହୁଁଛି କି ବାଣ ବ୍ୟାନ୍ ଅଛି, ଆମେ ଗୋଟେ ଏକ୍ସପେରିମେଣ୍ଟ ପାଇଁ ଏଟାକୁ ମଗେଇଛୁ। ଏଇ ବାଣ ବି ଆମେ ୟୁଜ୍ କରିବୁ ଯଦି ଆମ ଏକ୍ସପେରିମେଣ୍ଟ ପାଇଁ କି ଭ୍ଲଗ୍ ପାଇଁ। ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସକୁ ମାନିକି ଚାଲନ୍ତୁ। ଗଭର୍ଣ୍ଣମେଣ୍ଟ ମନା କରୁଛି କି ଆପଣ ବାଣ ଫଟେଇବେନି, ତ ଆପଣ ବାଣ ଫଟାନ୍ତୁନି, ପ୍ଲିଜ୍ ବାଣ କିଣନ୍ତୁନି। ଦିୱାଲିରେ ଲାଇଟ୍ସରେ ଘରକୁ ସଜାନ୍ତୁ, କ୍ୟାଣ୍ଡେଲରେ ଘରକୁ ସଜାନ୍ତୁ, ଦିଆରେ ଘରକୁ ସଜାନ୍ତୁ, ବଟ୍ ବାଣ ଫଟାନ୍ତୁନି ପ୍ଲିଜ୍। ସୋ ଗାଇଜ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆମକୁ କୁହନ୍ତୁ କି ଆମେ ଆଉ କ'ଣ କରିଲେ ଆପଣଙ୍କୁ ଭଲ ଲାଗିବ। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦିୱାଲିରେ ଯଦି ବାଣ ଫଟେଇବାର ହିଁ ଅଛି, ତାହେଲେ ଏମିତି ପିଷ୍ଟଲ ବାଲା ବାଣ ମିଳୁଛି ମାର୍କେଟରେ, ୟାକୁ ଆଣିକି ଫଟାନ୍ତୁ। ଛୋଟ ଛୁଆମାନେ ୟାକୁ ଖେଳିପାରିବେ, ବଟ୍ ପ୍ଲିଜ୍ ବମ୍ସ ବଗେରା ଫଟାନ୍ତୁନି। ଆଉ ଏଇଟା ଗୋଟେ ବହୁତ ହି ଫନି ପିଷ୍ଟଲ। ତ ଯଦି ସେଲିବ୍ରେଟ୍ କରିବାର ଅଛି, କିଛି ଧମାକା କରିବାର ଅଛି, ତାହେଲେ ଏଇଥିରେ କରନ୍ତୁ।